अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜି ଏସବୁ କଥା ଜାଣିଲେ ବହୁତ ରାଗିଯିବେ, ଆଉ ରାଗରେ ସେ କିଛି ବି କରି ବସିବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଜ୍ଞାନ ବାବୁ। ଆପଣଙ୍କୁ ମୋ ରାଣ, ଆପଣ ଏଜିଙ୍କୁ କିଛି ବି କହିବେନି।
ସବୁ କାମ ସରିଗଲା, ଏବେ ବାସ୍ କମଲ ସାର୍ଙ୍କୁ ନେଇ ଘରେ ଛାଡ଼ିଦେବାକୁ ହବ। ହଁ, ବଟ୍ ତା ପୂର୍ବରୁ ସେଲିବ୍ରେସନ୍ ପାଇଁ ଡ୍ରେସ୍ ଚେଞ୍ଜ କରିଦେଇ ଆସେ। ସାର୍, ମୁଁ ଗାଡ଼ି ପାର୍କ କରିଦେଇ ଆପଣଙ୍କୁ ମିଟ୍ କରୁଛି।
ହଉ, ଠିକ୍ ଅଛି।
ଆଜ୍ଞା ସାର୍।
ଶ୍ରୀମୟୀ, ମୋର ଲେଟ୍ ହେଇନି ତ?
Not at all. ମାନିନୀ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ତମେ ଆସିଲ ବହୁତ ଖୁସି ଲାଗିଲା। ଓ ସରି, ମୁଁ ତମ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲିଗଲି। ଇଏ ହେଉଛନ୍ତି ମାନିନୀ, ଆମ ଶାଢ଼ୀ ସପ୍ରେ କାମ କରନ୍ତି। ମାନିନୀ, ଇଏ ହେଉଛନ୍ତି କମଲ, ମୋ ହଜବେଣ୍ଡ।
ଓ ସାର୍, ନମସ୍କାର।
ଓ ୟେସ୍, ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି, ଖାଲି ୟାଙ୍କ ପାଖରୁ ନୁହେଁ, ବାବାଙ୍କ ପାଖରୁ ବି। ଏନିୱେଜ୍, ତମେ ଆମ ସହିତ ପୂଜାରେ ଜଏନ୍ କରୁଛ, so thank you so much.
Welcome sir. ଆପଣମାନେ ଆମକୁ ପୂଜା ପାଇଁ ଇନଭାଇଟ୍ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ସହିତ ମୋ ଫ୍ୟାମିଲିର ଲୋକମାନେ ଆସିପାରିଲେନି। କିନ୍ତୁ ମୋ ଫ୍ୟାମିଲି ତରଫରୁ ଇଏ ଆପଣଙ୍କୁ ଗୋଟେ ଛୋଟ ଭେଟି। Happy Durga Puja madam.
Oh, so sweet. Thank you, Manini, and same to you.
ଯିବା, ଲେଟ୍ ହେଲାଣି।
ଦୁର୍ଗେ ଦୁର୍ଗତିନାଶିନୀ ଖଣ୍ଡାକ୍ଷର ପ୍ରଧାରିଣୀ ମହିଷାମର୍ଦିନୀ ମା ଜଗଜ୍ଜନନୀ ଜଗଧାତିନୀ ଜଗଦମ୍ବେ ଜଗତୀଶ୍ୱରିଣୀ ମା କଲ୍ୟାଣମୟୀ ନାରାୟଣୀ ନମସ୍ତୁଭ୍ୟಂ। ଓମ୍ ସୁଦସ୍ଫଟିକାଶକं ମହାକାଳं ତ୍ରିଲୋଚनं ଦିଗମ୍ବରସ୍ତଦିଭୁଜं କାଳୀପାଦं ବ୍ୟବସ୍ଥିତम्। ଆସନ୍ତୁ, ଆଳତି କରିବେ।
ଅଭିମନ୍ୟୁ, ତମେ ଏମିତି ଏକଲା ଛିଡ଼ା ହେଇଛ କ'ଣ ପାଇଁ? ଚାଲ, ଆଳତି କରିବା ଚାଲ।
ମାନିନୀ ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ହଁ ଜ୍ଞାନ ବାବୁ, ପଚାରନ୍ତୁ।
ଆପଣ ସକାଳେ ଏଜେ ସାର୍ଙ୍କୁ ମିଛ କ'ଣ ପାଇଁ କହିଲେ କି ଆପଣ ମନ୍ଦିର ଯାଇଥିଲେ, ତାପରେ ଘରକୁ ଆସିଥିଲେ ବୋଲି? ମୁଁ ତ ସେଇଠି ଥିଲି ନା, ତାପରେ ଘର ଲକ୍ କରିକି ଲଜ୍କୁ ଗଲି। ନା ନା ନା, ମୁଁ ଆପଣଙ୍କୁ ସନ୍ଦେହ କରୁନି ମ୍ୟାଡ଼ାମ। ମୁଁ ଜାଣିଛି ଆପଣ କେମିତିକା। ଆପଣ ଏଜେ ସାର୍ଙ୍କୁ ଏତେ କଥା କହିଛନ୍ତି ମାନେ ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ।
ହଁ ଜ୍ଞାନ ବାବୁ, ବହୁତ ବଡ଼ କାରଣ ଅଛି। ଆପଣଙ୍କୁ thanks ଯେ ଆପଣ ଠିକ୍ ଟାଇମ୍ରେ ମୋତେ ସପୋର୍ଟ କରି ଏଜିଙ୍କ ସାମ୍ନାରେ ଧରା ପଡ଼ିବାରୁ ବଞ୍ଚେଇଥିଲେ। ଆକ୍ଚୁଆଲି ମୁଁ ଦେବଯାନୀ ଦିଦିକୁ ଦେଖା କରିବାକୁ ଯାଇଥିଲି।
ଦେବଯାନୀ ମ୍ୟାଡ଼ାମ?
ହଁ ଜ୍ଞାନ ବାବୁ, ଆପଣ ଜାଣନ୍ତି ଏ ବ୍ଲାଷ୍ଟ ପଛରେ ଦେବଯାନୀ ଦିଦିଙ୍କର ହିଁ ହାତ ଥିଲା। ଯେତେବେଳେ ବ୍ଲାଷ୍ଟ ହେଲା ସେତେବେଳେ ଦେବଯାନୀ ଦିଦି ଆମ ଘର ସାମ୍ନାରେ ହିଁ ଥିଲେ, ଆଉ ସେଇଠି ରହି ସେ ସବୁ କିଛି ନିଜ ଆଖିରେ ଦେଖୁଥିଲେ। ଆପଣ ଏସବୁ ତାହେଲେ ଆପଣଙ୍କର କାମ?
କ'ଣ କହୁଛନ୍ତି ଆପଣ? ଏସବୁ କାମ ଦେବଯାନୀ ମ୍ୟାଡ଼ାମ କରିଛନ୍ତି ଆଉ ଆପଣଙ୍କୁ ଚ୍ୟାଲେଞ୍ଜ ବି କଲେ?
ହଁ ଜ୍ଞାନ ବାବୁ, ସେତେବେଳେ ତ ମୁଁ ତାଙ୍କୁ କିଛି କହିପାରିଲିନି, କିନ୍ତୁ ଆଜି ସକାଳେ ଯାଇ ମୁଁ ତାଙ୍କୁ ଭଲ ଭାବରେ ବୁଝେଇ ଦେଇ ଆସିଛି। ଆମ ଫ୍ୟାମିଲି ଉପରେ ସେ ଯେମିତି ଆଉ ଆଖି ଉଠେଇକି ବି ନ ଚାହାନ୍ତି, ନହେଲେ ସିଏ ଜାଣିବେ ଯେ ମାନିନୀ କିଏ। ଜ୍ଞାନ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏକଥା ଏଜିଙ୍କୁ କହିବେନି।
ଆପଣ ଇଏ କ'ଣ କହୁଛନ୍ତି? ଏତେ ବଡ଼ କଥା ଆମେ ଏଜେ ସାର୍ଙ୍କୁ ଲୁଚେଇବା?
ଜ୍ଞାନ ବାବୁ, ଏଜି ଏସବୁ କଥା ଜାଣିଲେ ବହୁତ ରାଗିଯିବେ, ଆଉ ରାଗରେ ସେ କିଛି ବି କରି ବସିବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଜ୍ଞାନ ବାବୁ। ଆପଣଙ୍କୁ ମୋ ରାଣ, ଆପଣ ଏଜିଙ୍କୁ କିଛି ବି କହିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।